ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ନା ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆମର କାମ କିଛି ନୁହଁ, ସନ୍ଧ୍ୟାବେଳକୁ ଆମେ ଛେଳି ଚରଉଛୁ। ଆମ ଛେଳିମାନେ ସବୁ ଚରୁଛନ୍ତି ପୁରା ଆରାମସେ, ସେପଟେ ଦେଖାଉଛନ୍ତି। ବାବୁ ଏପଟେ ବସିଛନ୍ତି, ଯେହେତୁ ଦେଖାଉନାହାନ୍ତି ଜଙ୍ଗଲ। ଆମେ ଆଜି ଜଙ୍ଗଲ ପାଖକୁ ଗଲୁନି, କାହିଁକି ନା ସେପଟେ ବହୁତ ମଶା କାମୁଡ଼ୁଛନ୍ତି। ଆଉ ସେଇଥିପାଇଁ ଆମେ ବିଲ ପାଖେ ପାଖେ ଛେଳି ଚରଉଛୁ। ବାବୁ ସେପଟେ ଆମର ହିଡ଼ରେ ବସିଛନ୍ତି। ସେଇଟା ଗୋଟେ ପଶିଛି ବିଲରେ। କୋଉ ପଟେ? ସେଇ ପଟେ। ଏତେ ଲଟା ହେଇଯାଇଛି। ଏ ମାଲୁ, ଇଲୁ ମାଲୁ, ପିମ୍ପୁଡ଼ି କାମୁଡ଼ି ଦେଲେ। ବଡ଼ ପିମ୍ପୁଡ଼ି ନା କ'ଣ? ଦେଖିବା, ମୁଁ କ'ଣ ଗୋଟେ ଦେଖିବି। ର ଦେଖିବି, ଏଠି କ'ଣ ଗୁଡ଼ା କାମୁଡ଼ି ଦେଲେ, ଡର ଲାଗୁଛି। ପିମ୍ପୁଡ଼ି ଗୁଡ଼ାନି ବୋଧେ। ହଁ, କ'ଣ ପିମ୍ପୁଡ଼ିନି ଅଛନ୍ତି। ଆଉ ଓହୋ, ହିଡ଼ ଉପରେ ବସିଲି। କାତା ବାବୁ ସେ ଉପରେ ବସିଛନ୍ତି। ଚାଲନ୍ତୁ, ପେଟ ପୁରିଗଲା ନା ପଳେଇବା?
ଚାଲ ଚାଲ, ଧାନ ଖାଇବୁ ଚାଲ।
କ'ଣ କହିଲ?
ଧାନ ଦେଖେ।
ଏଇଟା ସବୁ କି ଫଳ? ପୁରା ନାଲି ଟୁ ହରିଡ଼ା।
ହରିଡ଼ା।
ଏଇଟା ଫୁଲ ନା କ'ଣ?
ଫଳ ଯେ ଏଇଟା ପଚିଗଲା।
ଓହୋ।
ଏଗୁଡ଼ା ଆଗେ ତୋଳିବ ଛୋଟ ଗୁଡ଼ା, ତାପରେ କେତେଟା ବଡ଼ ହବ, ସେଗୁଡ଼ା ଖାଇବା ହବ।
ହୁଁ ହୁଁ
ବଢ଼ିଲାଣି ପା, ଏଗୁଡ଼ା ବଡ଼ ବଡ଼ ହରିଡ଼ା।
ହାଇ କରିଦିଅ ସାଙ୍ଗମାନଙ୍କୁ।
ହାଇ।
ଏପଟେ ବସିଛନ୍ତି, ମୁଁ ସେଇପଟେ। କାଇଁ ଛେଳି?
ଏଇପଟେ ଛାଡ଼ିକିରି ଆସିଲେ।
ଓହୋ।
ସେଇଟାରେ ଯା।
ହୁଁ।
ଆଣିକି ଜମୁଛନ୍ତି। ଧାନ ଖାଇଲେଣି ଛେଳି ତ।
ଦିଅ, ବାଡ଼ି ଦିଅ। କାହିଁ କୁଆଡ଼େ ଧାନ ଖାଉଛନ୍ତି? ଚାଲ।
ଶୀଘ୍ର ଚାଲ, ଶୀଘ୍ର ଚାଲ।
ଖାଇବେ ଟିକେ ଟିକେ, ଆଉ କ'ଣ କରିବା?
ଲାଗିବେ ନା ସବୁ।
ଭିଡ଼ିବେ ଭିଡ଼ି।
ପାଲଟି ଗଲାଣି।
ଚାଲ।
କେତେ ତାର।
ଘରକୁ ଯିବା, ଚାଲ। ଆଉ ମାନୁନାହାନ୍ତି ଜମା ଛେଳି। ଚାଲ ଯିବା ଘରକୁ। ଦୋସ୍ତ, ଆମେ ଏବେ ଘରକୁ ନେଇଯିବୁ। ଚାଲ, ଜଲ୍ଦି ଖାଅ, ଶୀଘ୍ର ଖାଇକି ଘରକୁ ଯିବା। ଚାଲ ଚାଲ। ଆଉ ଏତେ ଖାଇଲ, ଫେର ଆହୁରି ଖାଇବ? ମୋତେ ଫେର ଆହୁରି ଅପେକ୍ଷା କରାଇଲେ। ଚାଲ ଚାଲ, ଜଲ୍ଦି ଖାଅ, ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି। ଆହୁରି ଖାଇବ? ପେଟ ପୁରିଲି ହେଲେ ବି ଆହୁରି ଖାଉଛନ୍ତି। ଚାଲ ଚାଲ, ନେଇକି ଯିବା। ଜଲ୍ଦି ଖାଅ। ମିଠା ଲାଗୁଛି ବୋଧେ ପତ୍ର, ସେଥିପାଇଁ ଖାଉଛନ୍ତି। ଆଉ ଏଇଟା କି ପତ୍ର ତ? ଏ ଯେଉଁ କଣ୍ଟା କଣ୍ଟା ହେଇଛି, ପୁରା ଖାଇକି ସଫା କରିଦେଲେ। ତାଙ୍କର ବହୁତ ପସନ୍ଦ ବୋଧେ। ଆଉ ଆଣ ନାହିଁ ଆହୁରି, ନହେଲେ ଆହୁରି ଚରିବେ। ଘରକୁ ନେଇଯାଉଛେ ଏବେ।
ବାଣିଆ ପୁରା ଆଇଏ ପାଙ୍ଗେ ମଜା ଭିଡିଓ
ଦୋସ୍ତ ଦେଖନ୍ତୁ, ଆମେ ହେଉଛି ଆମ ବିଲ ପାଖରେ ପୁତୁରା ଆମର କାମ ସାରିକି ବଢ଼ିଆ ମଜା ନେଉଛି। ପୁତୁରା ଆମର ସେ ହେଉଛି
ଇମିନ୍ ସାଣି ଉରୁମ କାପେ ଉରୁମ ତା ଜୁମାର ଉରୁମ।
ନଣନ୍ଦ ହେବେ ଆମର। ସବୁ ବିଲ କାମ କରୁଥିଲେ। ଏବେ 4ଟା ବେଳକୁ ସମୟ ସରି ଆସିଲାଣି, ସେଇଥିପାଇଁ ଏବେ ଟିକେ ବସିବେ, ରେଷ୍ଟ ନେବେ, ତାପରେ ଘରକୁ ଯିବେ ବୋଧେ। ଆଉ ଆମ ବିଲ ପୁରା ଲାଗିଛି ତାଙ୍କ ବିଲ।
ହେଲେ ଉଜୁବେନ।
ଏବେ ବସିଛନ୍ତି ଟିକେ। ଦିନ ସାରା କାମ କଲେ ନା, ସେ ପୁରା ଥକି ଯାଇଛନ୍ତି। ଆଉ ନାଇଁ କି ଶଶୀ, ସେଇଥିପାଇଁ ବସିଛ, ମଜା ନେଉଛ ନା କ'ଣ? ନା ଟିକେ ଆଣିଛ? ସେତିକି କାମ କର, ଚାଲ।
ସନ୍ଧ୍ୟା ହେଇଗଲାଣି ବି, ଆଉ କେତେ କାମ କରିବ? ଚାଲ ଚାଲ ଯିବା, କାଲି ଲଗେଇଦେବ ବିଲଟା। ସନ୍ଧ୍ୟା ହେଇଗଲାଣି, ଆଉ 5ଟା ହେଇଗଲାଣି, ଆଉ କେତେ ଲଗେଇବ? ଗୋଟେ ଦିନରେ ସାରିଦେବ ନା କ'ଣ? ରାତି ହେଇଯିବ ଯେ। ଚଗୁଲୁ, ଚାଲ ଯିବା। ସେଇଠି କ'ଣ କରୁଛ? ଦୋସ୍ତ, ଏବେ ଦେଖନ୍ତୁ, ପୁରା ଆମେ ଆସିଥିଲୁ ସେ ଯେଉଁ ସେପଟେ କ'ଣ କୁହନ୍ତି ବୁରୁସାହି, ବହୁତ ପୁରା ହୁଡ଼ି, ବଡ଼ ବଡ଼ ହୁଡ଼ି, ସେ ଉପରେ ସେ ଘର କରୁଛନ୍ତି। ଉଠିଲା ବେଳକୁ ବି ଧଇଁ ସଇଁ ଲାଗୁଛି, ବହୁତ କଷ୍ଟ। ଘର ପୁରା ହୁଡ଼ି ଉପରେ କରିଛନ୍ତି, ବହୁତ ବଢ଼ିଆ ଭଲ ଲାଗୁଛି, କିନ୍ତୁ ହୁଡ଼ି ଉପରେ ନା ଉଠିଲା ବେଳକୁ ଭାରି କଷ୍ଟ ହେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଉପର ପୁରା ହୁଡ଼ି ଉପରେ ପୁରା ମାଟି ପକେଇକି ଏତେ ସୁନ୍ଦର ଘର କରିଛନ୍ତି। ଘରେ ଦେଖାଉନି। ବାବୁ ଆମର ଖାଉଛି। କ'ଣ ଖାଉଛୁ ବାବୁ? ହଁ, ବୋଉ ଆମର ରୁଟି କରୁଛି। ବାବୁ, କ'ଣ ଆଣିଛୁ ନା କ'ଣ କୁଆଡ଼ୁ? ଆମେ ସବୁ ଚରେଇବାକୁ ନେଇଥିଲୁ, ଏବେ ଘର ପାଖକୁ ଛେଳି ଆଣି ଆସିଛୁ। ଆମ ଛେଳି ସବୁ ପାଣି ପିଇକି ଏବେ ଘରକୁ ବସିବେ। ବାବୁ ବସିଛି ନା? କ'ଣ କରୁଛୁ ବାବୁ? କ'ଣ ଖାଉଛୁ? ଏଇ ଜୁମୁଡ଼ି ବାବୁ, କ'ଣ କରୁଛୁ? ଏ ହେ, ଛେଳିମାନଙ୍କୁ ଆହୁରି ଖାଇତେ ଦେଉଛ? ତାଙ୍କୁ ଭର୍ତ୍ତି କରିଦେବା ଏବେ।